ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ତ ଗାଧେଇ ସାରିଛି, ଏବେ ମୁଁ ଠାକୁର ପୂଜା କରିବି। ତାପରେ ଆଜି ମୋର ମଟନ୍ ବନେଇବାର ଅଛି, ପୁରା ଦେଶୀ ଷ୍ଟାଇଲରେ ଗୋଟେ ମଟନ୍ ତରକାରୀ କରିବି। ତ ଆସନ୍ତୁ ଦେଖିବେ କେମିତି କ'ଣ ମୁଁ ପ୍ରସ୍ତୁତ କରୁଛି। ଆସନ୍ତୁ ଯିବା, ଠାକୁର ପୂଜା ପ୍ରଥମେ କରିବା, ତାପରେ ମଟନ୍ ତରକାରୀ କରିବା। ମୁଁ ତ ଗାଧେଇ ସାରିଲିଣି। ଗାଧେଇଲା ପରେ ଏବେ ମୁଁ ଠାକୁର ପୂଜା ଫାଷ୍ଟ କରିବି। ତ ଆସନ୍ତୁ ଠାକୁର ପୂଜା କରିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବା। ନହେଲେ ଏବେ ମୋର ଠାକୁର ପୂଜା ବି ସରିଗଲା। ଚାଲନ୍ତୁ ଏବେ ଯିବା ଷ୍ଟାର୍ଟ କରିବା ରୋଷେଇ। ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ମଟନ୍ ପୁରା ଆସିଛି, ଫ୍ରେଶ୍ ମଟନ୍। ଏଥିରେ ମାଂସଟା ବହୁତ ଭଲ ଅଛି, ଚର୍ବି ବି ବହୁତ ହେଇଛି। ତ ମଟନ୍ଟା ଆଜି ଭଲସେ ବନେଇବି, ପୁରା ଆମ ଓଡ଼ିଆ ଷ୍ଟାଇଲରେ ଦେଶୀ ଉଷୁନା ଭାତ ସାଙ୍ଗକୁ ମଟନ୍ ତରକାରୀ, ମଟନ୍ ଝୋଳ। ଚାଲନ୍ତୁ ଷ୍ଟାର୍ଟ କରିବା। ମଟନ୍ଟା ମୁଁ ସବୁବେଳେ ଟ୍ରାଏ କରେ ପ୍ରେସର୍ କୁକର୍ରେ କରିବା ପାଇଁ। ସୋ ମୁଁ ଆଜି ବି ପ୍ରେସର୍ କୁକର୍ରେ ବନେଇବି। ସୋରିଷ ତେଲ ପକାଇଦେଲି, ତେଲ ପୁରା ଗରମ ହେଇ ଆସିଲାଣି। ଯେତେବେଳେ ବି ମଟନ୍ କରିବେ ସୋରିଷ ତେଲରେ ହିଁ କରିବେ, ତା'ର ତରକାରୀର ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସିବ। ତ ମୁଁ ଏବେ ଆଳୁଟାକୁ ଫ୍ରାଏ କରିବି ଏଇ ତେଲରେ। ମୁଁ ଏବେ ଆଳୁକୁ ସବୁ ଫ୍ରାଏ କରିବା ପାଇଁ ପକାଇ ଦେଇଛି। ଏଥିରେ ମୁଁ ସ୍ଲାଇଟ୍ ଲୁଣ ଟିକେ ଦେଇଦେବି। ଏଥିରେ ଅଳ୍ପ କିଛି ଲୁଣ ପକାଇଦେବି, ଖାଲି ଭାଜିବା ପାଇଁ ଯେତିକି ଲୁଣ ଆବଶ୍ୟକ। ତ ଏବେ ସବୁ ଆଳୁକୁ ମୁଁ ଫ୍ରାଏ କରିକି ରଖିଦେଇଛି। ଆଉ ଏଠି ମୁଁ ଗୋଟା ମସଲାରେ ୟୁଜ୍ କରିଛି ଡାଲଚିନି, ଗୁଜୁରାତି ଆଉ 3ଟି ତେଜପତ୍ର। ଆଉ ପିଆଜକୁ ବି ସବୁ କଟିଂ କରିକି ରଖିଦେଇଛି। ବାସ୍, ଏବେ ଷ୍ଟାର୍ଟ କରିବା ମଟନ୍ କରି। ତ ଆମ ଦେଶୀ ଷ୍ଟାଇଲରେ ଆଜି ଆମେ ବନେଇବା ମଟନ୍ ତରକାରୀ। ସୋ ତେଲଟା ମୋର ବି ଗରମ ଅଛି, ତେଲରେ ମୁଁ ଗୋଟା ମସଲା ସବୁ ଆଡ଼୍ କରିଦେବି। ତ ଏବେ ମୁଁ ପିଆଜ ଆଡ଼୍ କରିବି। ପିଆଜଟି ଭାଜିଲା ବେଳେ ମୁଁ ମଟନ୍ ପାଇଁ ଯେତିକି ଲୁଣ ଆବଶ୍ୟକ ମୁଁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଆପଣ ଯେତିକି ଲୁଣ ପକାଇବା କଥା ପକାଇଦେବେ। ତ ପିଆଜଟା ଜଲ୍ଦି ଭାଜି ବି ହେଇଯିବ। ଏବେ ମଟନ୍ର ମସଲା ପାଇଁ ରେଡ଼ି କରିଦେଇଛି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଜିରା। ଏହାର ଗୋଟେ ପେଷ୍ଟ ବନେଇଦେବି। ଆମର ହେଇ ଆସିଲାଣି, ତ ପିଆଜକୁ ମୁଁ ବେଶୀ ଆଉ ଫ୍ରାଏ କରିବିନି। ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇଦେବି। ଲଙ୍କା ଗୁଣ୍ଡଟା ଏଥିରେ ଡାଇରେକ୍ଟ ପକାଇଲେ ଟିକେ କଲର୍ ଆସିବ। ତ ଅଲରେଡ଼ି ଲଙ୍କା ମୁଁ ବାଟିଛି, ସେଥିପାଇଁ କଲର୍ ପାଇଁ ଯେତିକି ଲଙ୍କା ଗୁଣ୍ଡ ଆବଶ୍ୟକ ସେତିକି ଲଙ୍କା ଗୁଣ୍ଡ ହିଁ ପକାଇବି। ପକାଇଦେବି ଯେଉଁ ପେଷ୍ଟଟା ବନେଇକି ରଖିଥିଲି, ଅଦା, ରସୁଣ, ଲଙ୍କା ଆଉ ଜିରାର ସେ ପେଷ୍ଟଟା ମୁଁ ପକାଇଦେବି। ମସଲାଟିକୁ ଆମେ ସିମ୍ କରିକି ଛାଡ଼ିଦେବା, ସେ ଭଲସେ କଷି ହେବ। ହଳଦୀ ପାଉଡ଼ର ପକାଇଦେବା। ଗୋଟେ ଟମାଟୋକୁ ଏଇଠି କାଟିକି ରଖିଛି, ସେ ଟମାଟୋଟାକୁ ବି ଆଡ଼୍ କରିଦେବି ସେ ମସଲାରେ। ତାକୁ ଆମେ ସିମ୍ରେ ଗ୍ୟାସ୍ କରିକି ଛାଡ଼ିଦେବା, ସେ କିଛି ସମୟ ଭଲସେ କଷି ହେଇଯିବ। ତ ଆମେ ଏବେ କଭର୍ କରିନେବା। ଦେଖନ୍ତୁ ମସଲାରୁ କେମିତି ତେଲ ବାହାରିଲାଣି। ତ ଏବେ ମସଲାଟି ଭଲସେ କଷି ହେଇଯାଇଛି। ମୁଁ ଟିକେ ମସଲାକୁ ବହୁତ ସମୟ କଷାଏ, ନହେଲେ ମସଲାର ସ୍ମେଲଟା ଯାଏନି। ଆଉ 5 ମିନିଟ୍ ଖଣ୍ଡେ ମସଲାଟାକୁ କଷିଲା ପରେ ଏଥିରେ ମାଂସଟେ ପକାଇଦେବା। ଆଉ ଉଷୁନା ଭାତ, ମଟନରେ ତ ଉଷୁନା ଭାତ ବହୁତ ଭଲ ଲାଗେ। ଆଉ ଉଷୁନା ଭାତଟି ବି ମୋର ରେଡ଼ି ହେଇଯାଇଛି। ପୁରା ମସଲାରୁ ତେଲଟି ଭଲସେ ବାହାରି ଯାଇଛି, ତ ମସଲା ପୁରା କଷି ହେଇଯାଇଛି।
ଏବେ ଆମେ ଏଥିରେ ମଟନ୍ ପକାଇବା। ଏବେ ମଟନ୍ଟିକୁ ଆମେ ପକାଇଦେବା। ମଟନ୍ଟି ବହୁତ ଚର୍ବି ବି ହେଇଛି। ମଟନ୍କୁ ମୁଁ ଧୋଇକି ରଖିଦେଇଥିଲି, ଏବେ ମଟନ୍ ପକାଇଦେଲି। ଏବେ ଟିକେ କଷିବି। ମଟନ୍ରୁ ଟିକେ ଟିକେ ପାଣି ବାହାରିଲାଣି, ତ ମଟନ୍ର ପାଣିଟା ପୁରା ଶୁଖିବା ଯାଏଁ, ଭଲସେ ପୁରା ଡ୍ରାଏ ହେବା ଯାଏଁ ମାଂସଟା ତ ଆପଣ କଷିବେ। ପୁରା ପାଖାପାଖି ଅଧଘଣ୍ଟା ମୁଁ କଷିବି ମଟନ୍ଟିକୁ, ଅଧଘଣ୍ଟାରୁ 45 ମିନିଟ୍। ତ ମଟନ୍ଟି ଯେତେ କଷି ହେବ ସେତେ ଟେଷ୍ଟ ଲାଗିବ, ମାଂସଟି ବି ଭଲସେ ସିଝିବ। ଦେଖନ୍ତୁ, ଏବେ ପାଣି ବାହାରିଲାଣି। ମଟନ୍ ହେଉଛି। ଦେବାଂଶୀ, ଦେବାଂଶୀ, ନୋ। ଦେବାଂଶୀ, ତମେ ମଟନ୍ ଖାଇବ? ଦେବାଂଶୀ, ଦେବାଂଶୀ, ତମେ ମଟନ୍ ଖାଇବ? ମଟନ୍ ଖାଇବ ତମେ? ମାମା କାଇଁ? ମାମା ଦେଖିଲ ଟିକେ, ଦେଖିଲ ଟିକେ, ଦେଖିଲ ଟିକେ, ତମେ ମଟନ୍ ଖାଇବ? ପେଟେଇବ, ପେଟେଇବ, ଠିକ ଅଛି, ପେଟାଅ, ପେଟାଅ। ଓ ଦେବାଂଶୀ, ଦେବାଂଶୀ, ଦେବାଂଶୀ କାଇଁ? ଦେବାଂଶୀ କାଇଁ? ଦେବାଂଶୀ କାଇଁ? ଦେବାଂଶୀ କାହିଁକି? ତ ମଟନ୍ରୁ ଏବେ ପାଣି ବାହାରିଲାଣି, ତ ଆମେ ଏଥିରେ ମଟନ୍ ମସଲା ଆଡ଼୍ କରିବା। ମଟନ୍ର ମସଲାଟା ଏଥିରେ ଆଡ଼୍ କରିଦେଲି। ଏବେ ଆମେ କଷିବା ମଟନ୍ଟିକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ। କଭର୍ କରିନେବା। ତ ମଟନ୍ରୁ ପୁରା ପାଣି ସବୁ ବହୁତ ବାହାରୁଛି ପାଣି। ସେ ପାଣିରେ ମଟନ୍ଟି ପୁରା କଷିବେ, ବହୁତ ଭଲରେ କଷିବେ। କଷିବେ ମଟନ୍ଟିକୁ ବହୁତ ଟାଇମ୍। ଦେଖନ୍ତୁ, ମଟନ୍ଟି ପୁରା କଷି ହେଇଯାଇଛି ଭଲସେ। ଏବେ ତେଲ ବାହାରିଲାଣି ମଟନ୍ରୁ। ମଟନ୍ଟି ଆମର କଷି ହେଇଯାଇଛି, ତ ଆମେ ଏଇ ମଟନ୍ରେ ଆଳୁ ପକାଇଦେବା। ଯେଉଁ ଭାଜିକି ଆଳୁ ରଖିଥିଲୁ ତାକୁ ସବୁ ପକାଇଦେବା। ପକାଇ ସାରିଲା ପରେ ଟିକେ କଷିବା। ମଟନ୍ରେ ଆଳୁ ପଡ଼ିଯାଇଛି, ଏବେ କଷା ହେଉଛି। ଆଉ 5-7 ମିନିଟ୍ କଷିଲା ପରେ ପାଣି ଦେଇଦେବି। ଏବେ ମଟନ୍ରେ ମୁଁ ପାଣି ଦେଇଦେଇଛି। ଆଉ ସେ ପ୍ରେସର୍ କୁକର୍ଟା ଲଗେଇଥିବି ଢଙ୍କଣ, ସିଟି ଦେଇଦେବି 3ଟା, ତାପରେ ମଟନ୍ ପୁରା ରେଡ଼ି। ଆଉ
କୁହ।
ମଟନ୍ର ସିଟିଟା ଏବେ ଖୋଲିଦେଲି। ଆଉ ମଟନ୍ ପୁରା ରେଡ଼ି। ଏବେ ଗରମ ମସଲା ଟିକେ ପକାଇବା। ଏବେ ଏଥିରେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ମଟନ୍ଟି କେତେ ବଢ଼ିଆ ସେ ସିଝିଛି।
ଆଇଡି ନା ସର୍ଟ ହେଲା ମେନ୍ ସର୍ଟ ଭିଡ଼ିଓ ପରେ।
ସୋ ଫାଇନାଲି ମୁଁ କେମିତି ମଟନ୍ ତରକାରୀ ପ୍ରସ୍ତୁତ କରେ ଆପଣମାନେ ଦେଖିଲେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Take care, bye.